ସବୁ କଥାରେ ଖାଲି କଟନୀ ଛଟନୀ କଥା କୁହନ୍ତିନି, ଡେଭଲପମେଣ୍ଟ କଥା। ଆମେ ତ ନୂଆ ବିଧାୟକ ଆଜ୍ଞା, ଆମେ ଜାଣିପାରିଲୁନି ଯେଉଁ ବଜେଟ୍ ଗୋଟେ ପରେ ଗୋଟେ ବଜେଟ୍, ଗୋଟେ ବର୍ଷ ପୁରିଗଲା, 8 ମାସରେ ଯେଉଁ ବଜେଟ୍ ଆସିଲା, କେଉଁଠି କାମଟା ହେଲା? ଆମେ ଖୋଜୁଛୁ, ପାଉନୁ। ଯାହା ପୁରୁଣା ନବୀନ ବାବୁଙ୍କର ଯେଉଁ କାମ ଥିଲା, ଯାହା ବି ଦିଆହେଇଥିଲା, ତାକୁ ଅଟକେଇ ଦିଆହେଇଛି। ଯାହା କିଛି ବି ଚାଲିଛି, ସେଇ କାମ ଚାଲିଛି। କିନ୍ତୁ ଏଇ ନୂଆ ସରକାରଙ୍କର ବର୍ଷେ ଭିତରେ କାହିଁ କେଉଁଠି ତ ଇଟା ଖଣ୍ଡେ ଯୋଡ଼ିବାର ମୁଁ ଜାଣିନି। ତେଣୁ ଖାଲି ଡେଭଲପମେଣ୍ଟ କାମ ନାହିଁ, ସବୁ ଜିନିଷରେ ଆମେ ଯେଉଁ କଥା କହୁଥିଲେ, ମେଡ଼ିକାଲ ବିଲ୍ଡିଂ ତିଆରି କରିଦିଆଯାଇଛି, ତାହା ଉଦ୍ଘାଟନ ହେଇପାରୁନି। ଗୋଟେ ଦୁଃଖଦ କଥା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଯାଇଥିଲେ, ଆମର ରାଜ୍ୟ ମନ୍ତ୍ରୀ ଦୁଇ ଜଣ ଥାଇକି ଆମେ ଗୋଟେ ଛୋଟିଆ ଉଦାହରଣ, ଦେବଗଡ଼ରେ ଗୋଟେ ଓମଫେଡ଼ ଯେଉଁ କଲେକ୍ସନ୍, ମିଲ୍କ କଲେକ୍ସନ୍ ସେଣ୍ଟର ଉଦ୍ଘାଟନ ହେଲା। ମୁଁ ବି ସେଠି ବିଧାୟକ ହିସାବରେ ଯାଇଥିଲି। ଯାଉ ଚାଷୀଙ୍କର ହିତ ପାଇଁ ସେଇଟା ହେଉଛି ଆଜ୍ଞା। ସେଇ ଘରଟା ହଡ଼ବଡ଼ିରେ ମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି ଆଗ ପଟଟା ତିନି ଫାଳ, ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପଶ୍ଚିମ ପାଖଟା ଯେଉଁ ସମ୍ମୁଖ ଭାଗଟା ଖାଲି ଗେରୁଆ କଲର୍ କରିଦିଆହେଇଛି, ଆଉ ତିନି ପାଖ ଯେମିତି ପୁରୁଣା କଲର୍ ଅଛି। ସେଇ ଯେଉଁ ହଡ଼ବଡ଼ିକିରି ଗୋଟେ ଦିନରେ କଲର୍ କରିଦିଆହେଇଛି, ଆର ତିନି ପାଖ ବି କଲର୍ ହେଇପାରିନି। କଲର୍ ବି କରୁଛ, ସେଟା ବି କମ୍ପ୍ଲିଟ୍ କର କମ୍ ସେ କମ୍। ଅଲଗା ତ କାମ କିଛି ହେଉନାହିଁ, କମ୍ ସେ କମ୍ ଯେଉଁ କାମଟିକୁ ଧରିଛ ଯେ କଲର୍ ଚେଞ୍ଜ କରି ଲୋକଙ୍କ ମୁଣ୍ଡରେ ଆମେ ପୂରେଇ ଦେବୁ ସେ ଗେରୁଆ କଲର୍, ସେଇ ଯେଉଁ ଚିନ୍ତାଧାରା ଅଛି ସେଟାକୁ ହେଲେ କମ୍ପ୍ଲିଟ୍ କର। ସେଠି ବି କରିପାରୁନାହାନ୍ତି ଆଜ୍ଞା। ଦୁଃଖ ଲାଗୁଛି। ଲୋକଙ୍କର ବି ପ୍ରଶ୍ନ ଆମ ପ୍ରତି ରହିବ, ଯେହେତୁ ଜିତିଛୁ ଆମେ। ତେଣୁ ଏ ସରକାରଙ୍କ ପାଇଁ ଗୋଟେ ଗୋଟେ ଜାଗାରେ ବି ଆମେ ଅକାଳରେ ପଡ଼ିଯାଉଛୁ, ତାଙ୍କୁ ଉତ୍ତର ଦେଇପାରୁନୁ। ଆମେ ତ ସବୁବେଳେ ସରକାରକୁ ଦୋଷ ଦେଇକିରି ବି ରହିପାରିବୁନି। ଲୋକ ଜାଣୁଛନ୍ତି ଆମେ ଆଜ୍ଞା ଆପଣଙ୍କୁ ଜିତେଇଛୁ, କ'ଣଟା ହେଉଛି। ତେଣୁ ବିନମ୍ର ଅନୁରୋଧ, ଆପଣମାନେ ଏଇ ଯେଉଁ ଯାନି ଯାତ୍ରା ମହୋତ୍ସବ ଖାଲି ନ ବୁଲିକି, ଖାଲି ଫଙ୍କସନ୍, ଯେବେ ଦେଖ ଫଙ୍କସନ୍, ଆଉ ଗୋଟେ ଗୋଟେ ଫଙ୍କସନ୍ରେ ଘଣ୍ଟେ 2 ଘଣ୍ଟା ଭାଷଣ ଦେଇକି ଯେଉଁ ଟାଇପ୍ର ହେଉଛି, ଏମିତି ହେଲେ ଓଡ଼ିଶା ଯେଉଁ ହିସାବରେ ପ୍ରଗତି କରୁଥିଲା, ଖାଲି ସ୍ୱପ୍ନ ହିଁ ରହିଯିବ। 2036 ମସିହା ସାକାର କିଛି ହେବ ନାହିଁ।
ନବୀନ ପଟ୍ଟନାୟକ ସମୟରେ କିନ୍ତୁ ଦ୍ରୁତ ଦୀପା
ଦ୍ରୁତ ଗତି କେଉଁ ହିସାବରେ ଶିଳ୍ପାୟନ ହେଉଥିଲା, କେଉଁ ଡେଭଲପମେଣ୍ଟ କେଉଁ ହିସାବରେ ହେଉଥିଲା, ସ୍କୁଲ କଲେଜ କଥା ଆଜି କୁହନ୍ତୁ, ଆଜି ମେଡ଼ିକାଲ କଥା କୁହନ୍ତୁ, ଯେକୌଣସି ରାସ୍ତାଘାଟ କଥା। ଆଜ୍ଞା, ମୁଁ ମୋ ଦେବଗଡ଼ ଜିଲ୍ଲା କଥା କହୁଛି। ଆଜି ଯାହା ବି ହେଉ, ଆମେ ରାସ୍ତା ଆଉ କେଉଁଠି ବାକି ନାହିଁ। ସବୁଆଡ଼େ ଆର୍ଏନ୍ବି ରୋଡ଼ ଏତେ ହେଇଛି ଯେ ଆଗରୁ ଆମେ ଜାଣିବାରେ 60-65 କିଲୋମିଟର ନା 70 କିଲୋମିଟର ଥିଲା, ଏବେ 700-800 କିଲୋମିଟର ରୋଡ଼ ହେଇଯାଇଛି। କାମ ବି ଚାଲିଛି, ସେଇ କାମ ଯାହା ଚାଲିଛି ସେଇ କାମ ଚାଲିଛି। କିନ୍ତୁ ଏବେ ବର୍ଷେ ହେଲା କିଛି ଜଣାପଡ଼ୁନି ଆକୁ କ'ଣ ହେବ। ଖାଲି ପ୍ରତିଶ୍ରୁତି, ଭାଷଣବାଜିରେ ଚାଲିଛି, ବାସପଟ କଥା କହୁଛନ୍ତି, କିନ୍ତୁ ପ୍ରକୃତ ଗ୍ରାଉଣ୍ଡ ଜିରୋରେ କାମ ହେଉନି। କିନ୍ତୁ ଅନୁରୋଧ କରିବି, ଏଠୁ ସେ କ୍ଷାନ୍ତ ରୁହନ୍ତୁ, କେମିତି ଡେଭଲପମେଣ୍ଟ ହେବ। ଯେଉଁ ଆମେ ଭାଷଣରେ କହୁଛୁ 2036ରେ ଗୋଟେ ସ୍ୱତନ୍ତ୍ର ଓଡ଼ିଶା, ଯେଉଁ ସମୃଦ୍ଧ ବିକଶିତ ଓଡ଼ିଶା, ଯେଉଁ ତାଙ୍କ ଭାଷାରେ ବିକଶିତ ଓଡ଼ିଶା କେମିତି ହେବ, ତା ଲାଗି ଆଜିଠୁ ଆମେ ତୟାର ନହେଲେ ହେଇପାରିବନି।